ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ।
ଟିଣ ହୋଇଗଲା ଓଡ଼ିଆ ଆଲବମର ଅଡିଓ ରିଲିଜ୍ ଅନୁଷ୍ଠିତ। ନଗଡ଼ା ଗ୍ରାମ ଅନୁଧ୍ୟାନରେ ଆସିଲେ 5 ଜଣିଆ ମନିଟରିଂ ଟିମ୍।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଆଜିକାଲି ବହୁଳ ମାତ୍ରାରେ ମୋବାଇଲର ବ୍ୟବହାର ବଢ଼ି ଚାଲିଛି। ଏହି ମୋବାଇଲ ଦ୍ୱାରା ଯୁବକ ଯୁବତୀମାନେ ପ୍ରେମ କରି ଶେଷରେ ପରିଣତି କ'ଣ ହୁଏ, ଏହି ବାର୍ତ୍ତାକୁ ନେଇ ଚଳିତ ଓଡ଼ିଆଙ୍କ ଗଣପର୍ବ ରଜରେ ଜେବି ପ୍ରଡକ୍ସନ ଦ୍ୱାରା ପ୍ରସ୍ତୁତ ବାପୁ ଓଝାଙ୍କ ଓଡ଼ିଆ ଆଲବମ ଟିଣ ହୋଇଗଲା ମୋବାଇଲ ହେଲା କାଳ ଅଡିଓ ରିଲିଜ ହୋଇଯାଇଛି। ଏହି ଗୀତରେ କଣ୍ଠଦାନ କରିଛନ୍ତି ଓଲିଉଡର ଲୋକପ୍ରିୟ ଅଭିନେତା ପପୁ ପମ୍ପମ୍। ଗୀତକୁ ସଙ୍ଗୀତରେ ସଜାଇଛନ୍ତି ଯୁବ ସଙ୍ଗୀତ ନିର୍ଦ୍ଦେଶକ ମୁନୁ ପାଗଳ। ଗୀତ ରଚନା କରିଛନ୍ତି ରମାକାନ୍ତ ଦାସ। ଏହି ଆଲବମଟିକୁ ପ୍ରଯୋଜନା କରିଛନ୍ତି ସିତୁ ସୀତେଶ। ଏହି ଗୀତର ଅଡିଓ ରିଲିଜ କରାଯାଇଥିଲା ଉତ୍କଳ ସାମ୍ବାଦିକ ସଂଘଠାରେ। ଏହି କାର୍ଯ୍ୟକ୍ରମରେ ନିର୍ଦ୍ଦେଶକ ବାପୁ ଓଝା, ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତି ଭୂଷଣ କର, ଓଡ଼ିଆ ସିନେ ଜଗତର ବିଶିଷ୍ଟ ଅଭିନେତା ଜୀବନ ପଣ୍ଡା, ରବି ମିଶ୍ର, ଜ୍ଞାନେନ୍ଦ୍ର ପଲାଇ, ସଙ୍ଗୀତ ନିର୍ଦ୍ଦେଶକ ମୋନୁ ପାଗଳ, ସମାଜସେବୀ ଧୀରେନ ରାଉତରାୟ, ପ୍ରଯୋଜକ ସିତୁ ସୀତେଶ, ଗୀତିକାର ରମାକାନ୍ତ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଜିତୁ ଜିତେନ୍ଦ୍ର, ସହଯୋଗ କରିଥିଲେ ରାଜକୁମାର। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ନଗଡ଼ାର ବିକାଶ ପାଇଁ 240 କୋଟି ଖର୍ଚ୍ଚ, କିନ୍ତୁ ଜୁଆଙ୍ଗ ଶିଶୁ ଏବେ ବି ପୁଷ୍ଟିହୀନତାରେ ବଞ୍ଚୁଛି। ମନିଟରିଂ ଟିମ୍ର ସମ୍ବଳିତ ରିପୋର୍ଟ। ଗତ 3 ବର୍ଷ ମଧ୍ୟରେ ଏହି ନଗଡ଼ା ଗ୍ରାମ ସହିତ ଗୁହିଶାଳା ଓ ତୁମୁନିପଡ଼ାରେ 240 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ବିଭିନ୍ନ ବିଭାଗ ଦ୍ୱାରା ହୋଇଥିବା ଖର୍ଚ୍ଚ ଦ୍ୱାରା ନଗଡ଼ାବାସୀ କେତେ ଦୂର ଉପକୃତ ହୋଇଛନ୍ତି ଏବଂ ଏହିସବୁ ଯୋଜନା ଶିଶୁ ପୁଷ୍ଟିହୀନତାକୁ ରୋକିବାରେ କେତେ ଦୂର ସାହାଯ୍ୟ କରୁଛି, ଏହାର ସ୍ଥିତି ଅନୁଧ୍ୟାନ ପାଇଁ ରାଇଟ୍ ଟୁ ଫୁଡ୍ କମ୍ପାନୀର ଏକ 5 ଜଣିଆ ମନିଟରିଂ ଟିମ୍ ଚଳିତ ମାସ 8 ତାରିଖରେ ନଗଡ଼ା ଗ୍ରାମ ଗସ୍ତ କରିଥିଲେ। ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟକୁ ଆଧାର କରି ନଗଡ଼ା ଗ୍ରାମରେ ହୋଇଥିବା ବିଭିନ୍ନ ପ୍ରକଳ୍ପ ଓ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ପାଇଁ ଦେଖୁଥାନ୍ତୁ ପରିଦର୍ଶକ ମିଡିଆ।